କନ୍ଧମାଳ ଜିଲ୍ଲା ମିଡ଼ିଆ ଫୋରମ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। କନ୍ଧମାଳ ଜିଲ୍ଲା ମିଡ଼ିଆ ଫୋରମ ପକ୍ଷରୁ ସଭାପତି ସୂର୍ଯ୍ୟନାରାୟଣ ବେହେରାଙ୍କ ନେତୃତ୍ୱରେ ସହରର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମହତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ବନଖଣ୍ଡ ଅଧିକାରୀ ପ୍ରଶାନ୍ତ କୁମାର ପଟେଲ, ସମ୍ମାନିତ ଅତିଥି ଭାବେ କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା ଯୋଗଦେଇ ମିଡ଼ିଆ ଫୋରମର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟଙ୍କୁ ଧନ୍ୟବାଦ ଦେଇ ସ୍ଥାନୀୟ ମାଦିକୁନ୍ଦା ଛକ ନିକଟରେ ବୃକ୍ଷରୋପଣ କରି ଗଛ ଲଗାଇବା ଦ୍ୱାରା ପରିବେଶର ସୁରକ୍ଷା ହୋଇଥାଏ, ପ୍ରାଣୀ ଜଗତ ବଞ୍ଚିଥାଏ, ଗଛ ଆମକୁ ଛାଇ ଦେବା ସହିତ ଫୁଲ ଫଳ ଦେଇଥାଏ, ଗଛର କାଠ ବାଉଁଶ ଦ୍ୱାରା ଘର ତିଆରି କରାଯାଇଥାଏ ବୋଲି କହିଥିଲେ। ଏଥିସହିତ ଏପରି ପ୍ରତିବର୍ଷ ଜିଲ୍ଲାରେ ବିଭିନ୍ନ ଖାଲି ଥିବା ଜାଗାଗୁଡ଼ିକରେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇ ନୂତନ ବନାନୀ ସୃଷ୍ଟି କରିବା ନିମନ୍ତେ ପରାମର୍ଶ ଦେଇ ବୃକ୍ଷରୋପଣର ଉଦ୍ଦେଶ୍ୟ ଲକ୍ଷ୍ୟ ଉପରେ କର୍ତ୍ତବ୍ୟ ରଖିଥିଲେ। ପରବର୍ତ୍ତୀ ସମୟରେ ଫୁଲବାଣୀ ପୌର ପରିଷଦ ନୂତନ ଅଧ୍ୟକ୍ଷା ଶ୍ରୀମତୀ ପାୟଲ ବେହେରା ଫୁଲବାଣୀ ପୌର ପରିଷଦ ୱାର୍ଡ ନମ୍ବର 12 ପିଅନପଡ଼ା ନଦୀକୂଳରେ ଥିବା ଖାଲି ସ୍ଥାନରେ ମିଡ଼ିଆ ଫୋରମ ପକ୍ଷରୁ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ମିଡ଼ିଆ ଫୋରମ ପକ୍ଷରୁ ନୂତନ ପୌର ଅଧ୍ୟକ୍ଷଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଏପରି ପ୍ରତିବର୍ଷ ଜିଲ୍ଲାରେ ବିଭିନ୍ନ ଜାଗାରେ ଖାଲି ଥିବା ସ୍ଥାନମାନଙ୍କରେ ଗୋଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଫୁଲବାଣୀ ରେଞ୍ଜ ଅଧିକାରୀ ଶିବାନନ୍ଦ ଲେଙ୍କା ଯୋଗଦେଇ ବୃକ୍ଷରୋପଣ କରି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ବୃକ୍ଷରୋପଣର ଉପାଦେୟ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସମାଜସେବୀ ଶ୍ରୀନୁ ଭାଇ ବୃକ୍ଷରୋପଣ କରିଥିଲେ। ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା ପୂର୍ବତନ କନ୍ଧମାଳ ଜିଲ୍ଲା ମିଡ଼ିଆ ଫୋରମ ଉପସଭାପତି ବୈଦ୍ୟନାଥ ନାୟକ, ଅଜିତ ମହାରଣା, ଶିବାନନ୍ଦ ପଟ୍ଟନାୟକ, ସୁନୀଲ କୁମାର ବିଶ୍ୱାଳ, ମିଡ଼ିଆ ଫୋରମର ସମ୍ପାଦକ ଶିବ ବିଶ୍ୱାଳ, ଉପସଭାପତି ରମେଶ ଚନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ପ୍ରଶାନ୍ତ ପଣ୍ଡା, ଶିବରାମ ନାୟକ, ପ୍ରଶାନ୍ତ କୁମାର ଜେନା, ସନ୍ତୋଷ କୁମାର ବେହେରା, ରଞ୍ଜିତ କୁମାର ଦିଗାଲ, କାହ୍ନା ପଟ୍ଟନାୟକ, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଆଦିତ୍ୟ ପ୍ରସାଦ ତ୍ରିପାଠୀ, ସମାଜସେବୀ ବନ କର୍ମଚାରୀ ପ୍ରେମାନନ୍ଦ ପାତ୍ରଙ୍କ ସମେତ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ। କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରଥମେ ତ ମୁଁ କନ୍ଧମାଳ ମିଡ଼ିଆ ଫୋରମକୁ ସାଧୁବାଦ ଦେବି ଯେ ସେମାନେ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ବୃକ୍ଷରୋପଣ ସାରା ଜିଲ୍ଲାକୁ ପୁରା ପ୍ରସାରିତ କରନ୍ତୁ, ପ୍ରଚାର ବି କରନ୍ତୁ। ଆପଣମାନଙ୍କର କଥା ଉଠିବ କି ଗଛ ଲଗାଇବା କାହା ପାଇଁ ବୋଲି। ତ ଆପଣମାନଙ୍କର ସାଂସ୍କ୍ରିଟରେ ଗୋଟେ ଶ୍ଲୋକ ମନେ ଥିବ, ସେବିତବ୍ୟ ମହାବୃକ୍ଷ ଫଳ ଛାୟକ ସମନ୍ୱିତ, ଯଦି ଦୈବାତ ଫଳଂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଏଇ ଗଛ ଆମକୁ ଛାଇ ଦେବ, ଫଳ ଦେବ, ଏମିତି ଜାଳେଣୀ ଦେବ, ସବୁ ଦେବ। ତେଣୁ ଆମକୁ ଏ ଗଛ ଲଗାଇବା, ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଗକୁ ବଢ଼ିବାର ଅଛି। ଆଉ କନ୍ଧମାଳ ଜିଲ୍ଲା ତ ପୁରା ମାନେ ଜଙ୍ଗଲ ପାଇଁ ପ୍ରସିଦ୍ଧ ଅଛି। ଏଠି ସାରା ଜିଲ୍ଲା, ମାନେ ଓଡ଼ିଶାରୁ ବାହାରୁ ଆସୁଛନ୍ତି ସବୁ, ଖାଲି କେବଳ ଏ ଜଙ୍ଗଲରେ କିଛି ଦିନ ରହିବା ପାଇଁ। ତେଣୁ ମୁଁ ଆଶା କରୁଛି ଆପଣମାନେ ଏ କାର୍ଯ୍ୟକ୍ରମ ଆହୁରି ବଢ଼ାନ୍ତୁ, ସାଧାରଣ ଲୋକଙ୍କୁ ଆପଣଙ୍କ ସହିତ ସାମିଲ କରାନ୍ତୁ, ସୋ that ବନୀକରଣ, ସାମାଜିକ ବନୀକରଣ ଆଉ ବୃକ୍ଷରୋପଣ ଇଏ ଚାଲିବ ବୋଲି। ଧନ୍ୟବାଦ।
ଆଜି କନ୍ଧମାଳ ଜିଲ୍ଲା ମିଡ଼ିଆ ଫୋରମ୍ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ ମାଦିକୁନ୍ଦା ଛକରେ ଡିଏଫ୍ଓ, ଏଡିଏମ୍ ଏବଂ ପିଅନପଡ଼ା ନିକଟସ୍ଥ ନଦୀ ପାଖରେ ମଧ୍ୟ ଗଛ ଗୁଡ଼ିକ ଲଗାଯାଇଥିଲା। କାରଣ ଯେତେବେଳେ ବୃକ୍ଷ ଲଗାଯାଏ, ଲୋକମାନେ ଖରା ଦାଉରୁ ସେମାନେ ରକ୍ଷା ପାଇଥାନ୍ତି, ସେମାନେ ଅକ୍ସିଜେନ୍ ପାଇଥାନ୍ତି। ତେଣୁକରି ମିଡ଼ିଆ ଫୋରମ୍ ତରଫରୁ ଏହି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା। ତେଣୁକରି ମୁଁ ଏଡିଏମ୍ ସାର୍ଙ୍କୁ ଏବଂ ଡିଏଫ୍ ସାର୍ଙ୍କୁ ଧନ୍ୟବାଦ ଦିଏ ମିଡ଼ିଆ ଫୋରମ୍ ପକ୍ଷରୁ ଏବଂ ଏଭଳି କାର୍ଯ୍ୟକ୍ରମ ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ସେଟା ଆମର ବହୁତ ହି ଭଲ ଜିନିଷ ହେଉଛି ଆଜି। ସେ ଆମର ଜିଲ୍ଲାର ଯେତେ ବି ଭେଜିଟେସନ୍ ହେବ, ଯେତେ ବି ହରିୟାଲି ଅଛି, ସେଟା और ଇମ୍ପ୍ରୁଭ୍ ହେବ। ତ ଆଜି ପାଇଁ ମୁଁ ଆପଣଙ୍କ ସମସ୍ତଙ୍କୁ, ଆମର ପ୍ରେସ୍ ମିଡ଼ିଆ ଭାଇମାନଙ୍କର ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି और ଆମର ବହୁତ ବହୁତ ଅଭିନନ୍ଦନ। और ମୁଁ ଏତିକି ଆଶା କରୁଛି କି ସମସ୍ତ ଲୋକମାନେ ବି ଆମର ମାନେ କାଫି ସପୋର୍ଟ କରିବେ और ଆମର ଯେଉଁ ଟ୍ରି ଆଉଟସାଇଡ଼୍ ଫରେଷ୍ଟ, ସେଟା ବି ବହୁତ ଆଚ୍ଛା ଇମ୍ପ୍ରୁଭ୍ ହେବ। ସେଟା ମୋର ବହୁତ ବହୁତ ଆଶା ଅଛି।
और ଆଜି ପାଇଁ ବହୁତ ବହୁତ ଶୁଭେଚ୍ଛା। ସାଧାରଣ ଲୋକକୁ ମୁଁ ଏତିକି ଅନୁରୋଧ କରିବି କି ଆଜି ଆପଣମାନେ ଯେଉଁ ବି ମାନେ ଦେଖିଥିବେ, ଯେଉଁ ଆମର ଗ୍ଲୋବାଲ ଲେଭେଲରେ जो भी ଗୁଡ଼ାଏ ପ୍ରୋବ୍ଲେମ୍ ରହୁଛି, जैसे कि ପଲ୍ୟୁସନ୍, फिर ଆମର ଗ୍ଲୋବାଲ ୱାର୍ମିଂ, फिर ଆମର କ୍ଲାଇମେଟ୍ ଚେଞ୍ଜ, ତ ସମସ୍ତଙ୍କର ନିବାରଣ ପାଇଁ ଗୋଟେ ହିଁ ଉପାୟ ଅଛି, ସେଟା ଅଛି ଆମର ବୃକ୍ଷାରୋପଣ। और ଖାଲି ମୁଁ ଏତିକି କହିବି କି ବୃକ୍ଷାରୋପଣ ଖାଲି ନାହିଁ, ଆମର ଏତିକି ରେସ୍ପନ୍ସିବିଲିଟି ଅଛି କି ତାଙ୍କୁ ଆମେ ସେଭ୍ କରିବା, ପ୍ରିଜର୍ଭ କରିବା, କନଜର୍ଭ କରିବା और ମାନେ କି ଇନସିଓର କରିବା କି କେମିତି ଆମର ଯେଉଁ ହେଉଛି ବୃକ୍ଷାରୋପଣ, ସେମାନେ 100% ରହୁ, ସେମାନେ ପ୍ରପର୍ ସର୍ଭାଇଭାଲ୍ ରହୁ, ତ तभी आगे जाके फ्रूट ଭଲ ହେବ, है ना? और ଆମର କ୍ଲାଇମେଟ୍ ପାଇଁ ବି ଗୋଟେ ମାନେ ବହୁତ अच्छा ଉପାୟ ଅଛି।